କାନ୍ଥଠାରୁ ଏହି ଦୂରତାରେ ରଖନ୍ତୁ ଫ୍ରିଜ୍, ନଚେତ୍ ହେବ ବଡ଼ ବିସ୍ଫୋରଣ। ବିପଦକୁ ଏଡ଼ାଇବା ପାଇଁ ଆଗୁଆ ହୁଅନ୍ତୁ ସତର୍କ। କିଛି କଥାକୁ ଧ୍ୟାନରେ ରଖନ୍ତୁ। ଆଜିକାଲି ଗରମ ବଢ଼ିବାରେ ଲାଗିଛି। ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ବିଭିନ୍ନ ପ୍ରକାରର ଉପକରଣ ବ୍ୟବହାର କରୁଛନ୍ତି। ସମସ୍ତଙ୍କ ଘରେ ଏସି ବହୁଳ ଭାବରେ ବ୍ୟବହାର ହେଉଛି। ତେଣୁ ସେହି ସମୟରେ ରେଫ୍ରିଜିରେଟର ମଧ୍ୟ ବହୁତ ବ୍ୟବହାର ହେଉଛି। ଥଣ୍ଡା ପାଣି ବିନା ଶୋଷ ମେଣ୍ଟୁନାହିଁ। ଖାଦ୍ୟକୁ ବେଶୀ ଦିନ ରଖିବା ପାଇଁ ରେଫ୍ରିଜିରେଟର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରିଜକୁ ଘରେ କିମ୍ବା ରୋଷେଇ ଘରର କାନ୍ଥଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରଖିବା ଉଚିତ। କିନ୍ତୁ ରେଫ୍ରିଜିରେଟର ବ୍ୟବହାର କରିବା ସମୟରେ ଲୋକମାନେ ପ୍ରାୟତଃ ଭୁଲ କରିଥାନ୍ତି, ଯାହା ଯୋଗୁଁ ବିସ୍ଫୋରଣ ଘଟେ। ଏତେ ଦୂରରେ ରହିବା ଉଚିତ। ଗ୍ରୀଷ୍ମ ଋତୁରେ ରେଫ୍ରିଜିରେଟର ବ୍ୟବହାର କରିବା ସମୟରେ ଆମକୁ କିଛି କଥା ମନେ ରଖିବାକୁ ପଡ଼ିବ, କାରଣ ଆମ ତରଫରୁ ଏକ ଛୋଟ ଭୁଲ ମଧ୍ୟ ଫ୍ରିଜ୍ ବିସ୍ଫୋରଣର କାରଣ ହୋଇପାରେ। ଗ୍ରୀଷ୍ମ ଋତୁରେ ରେଫ୍ରିଜିରେଟର କାନ୍ଥରୁ ଏକ ବିଶେଷ ଦୂରରେ ରହିବା ଉଚିତ। ରେଫ୍ରିଜିରେଟର କମ୍ପ୍ରେସରକୁ ପବନ ଯିବା ପାଇଁ ସ୍ଥାନ ଆବଶ୍ୟକ ଏବଂ ଯେତେବେଳେ ଲୋକମାନେ ଏହାକୁ କାନ୍ଥରେ ସିଧା ଲଗାଇ ଦିଅନ୍ତି, ତାପରେ ବାୟୁ ପ୍ରବେଶ କରିପାରେ ନାହିଁ ଏବଂ କମ୍ପ୍ରେସର ଅଧିକ ଗରମ ହୋଇଯାଏ, ଯାହାଦ୍ୱାରା ଫ୍ରିଜ୍ ବିସ୍ଫୋରଣ ହେବାର ସମ୍ଭାବନା ବଢ଼ିଯାଏ। ଆପଣ ଆପଣଙ୍କ ଘରେ ଥିବା ଫ୍ରିଜକୁ କାନ୍ଥରୁ ଅତି କମରେ 15ରୁ 20 ଇଞ୍ଚ ଦୂରରେ ରଖିବା ଉଚିତ। ମନେ ରଖନ୍ତୁ, କେବଳ ଏତିକି ନୁହେଁ, ଯଦି ଆପଣ ବହୁତ ଦିନ ଧରି ଫ୍ରିଜ୍ ବ୍ୟବହାର କରୁନାହାନ୍ତି, ଏହାର ଅର୍ଥ ହେଉଛି ଆମେ ଏଥିରେ କୌଣସି ଜିନିଷ ରଖୁନାହୁଁ। ତେଣୁ କିଛି ସମୟ ପରେ ଏଥିରେ କିଛି ରଖିବା ପୂର୍ବରୁ କିମ୍ବା ଏହାକୁ ପୁଣିଥରେ ଚାଲୁ କରିବା ପୂର୍ବରୁ ବିଦ୍ୟୁତ୍ ବନ୍ଦ କରନ୍ତୁ। ଏହା ଫ୍ରିଜ୍ ବିସ୍ଫୋରଣ ହେବାର ସମ୍ଭାବନାକୁ ହ୍ରାସ କରେ। ଏହା ବ୍ୟତୀତ ସର୍ବଦା ରେଫ୍ରିଜିରେଟରକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ବାୟୁ ଚଳନ ଥାଏ। ଏହାର ଅର୍ଥ ହେଉଛି ରେଫ୍ରିଜିରେଟରକୁ ଖୋଲା ସ୍ଥାନରେ ରଖିବା ଠିକ୍।